ନମସ୍କାର। ମୋ କବିତାର ଶୀର୍ଷକ ଫୁଟପାଥ ଓ ରାଜରାସ୍ତା। କଳା ମଚମଚ ପିଚୁବୋଳା ରାଜରାସ୍ତାଟା ମୋତେ କେମିତି ଖତେଇ ହେଉଛି ଆଉ ଛିଗୁଲଉଛି, ଆଉ ଛିଗୁଲଉଛି ମୋ ସଂକୀର୍ଣ୍ଣ କଳେବରକୁ। ଦୈର୍ଘ୍ୟ, ପ୍ରସ୍ଥ ଓ କ୍ଷେତ୍ରଫଳକୁ ତା ସହ ତୁଳନା କରୁଛି ଅନୁପାତରେ। ତାର ସୁଦୀର୍ଘ ବକ୍ଷକୁ ଫୁଲେଇ, ତାର ସୁଦୀର୍ଘ ବକ୍ଷକୁ ଫୁଲେଇ ମୋତେ ଦେଖାଉଛି ତା ଧାରରେ ଥିବା ନଭଶ୍ଚୁମ୍ବୀ ଅଟ୍ଟାଳିକାକୁ, ଇନ୍ଦ୍ରଭୁବନ ପ୍ରାୟ ବିକାକିଣା ସୌଧକୁ ଆଉ ବଡ଼ ବଡ଼ ବିଜ୍ଞାପନ ଫଳକକୁ। ପୁଣି ମୋତେ ଦେଖେଇ ଦେଖେଇ କହୁଛି ତା ଉପରେ ପେଁ ପାଁ ହୋଇ ଧାଇଁ ଯାଉଥିବା କେତେ ରକମର ଯାନବାହନର ଦେଶୀ ବିଦେଶୀ ନାଁ ଗୁଡ଼ିକୁ। ସେ ପର୍ଯ୍ୟନ୍ତ ବି ମୋ ଓଠରେ ଥିଲା ସ୍ମିତହାସ୍ୟ। ରାଗିଗଲା ସେ। କହିଲା, କେଡ଼େ ଅଲାଜୁକୀଟା ମୋ ତୁ! ମୋ ବଡ଼ିମା ଏତେ ଶୁଣିବି ତୁ ହସୁଛୁ? ମୁଁ ମୁଣ୍ଡ ଟେକି ଚାହିଁଲି। ମୁଁ ମୁଣ୍ଡ ଟେକି ଚାହିଁଲି ଆଉ ନରମ ଗଳାରେ ପଚାରିଲି, ତୁ ଥକି ଯାଉନୁ? ତୁ ଥକି ଯାଉନୁ ସେମାନଙ୍କର କୃତ୍ରିମତାରେ, ମିଛ ରଙ୍ଗବୋଳା ମୁହଁରେ, ମିଛ ରଙ୍ଗବୋଳା ମୁହଁ ଦେଖି ତୁ ଥକି ଯାଉନୁ? ସଦା ଉପରକୁ କରିଥିବା ଚେକା ମୁହଁଟି ହଠାତ୍ ତାର ଶୁଖିଗଲା ଅନ୍ତର୍ଦାହରେ। ମୁଁ ତା ମୁଣ୍ଡ ଟିକେ ସାଉଁଳେଇ ଦେଲି। ସେ ଦୀର୍ଘଶ୍ୱାସ ଛାଡ଼ି କହିଲା, ମୋତେ ଭାରି ଈର୍ଷା ଲାଗେ ଲୋ ତୋ ଦେହରେ ପଥଚାରୀଟିର ସ୍ନେହଭିଜା ପାଦ ଦେଖି, ମୋଚିର ଜୋତା ପଲିସର ସର୍ ସର୍ ଶବ୍ଦ ଶୁଣି, ବାଟ ବିକାଳିଠୁ ମୂଲଚାଲ କରି ଝିଅର ରଜ ଫ୍ରକ୍ କିଣାର ତୃପ୍ତି ଦେଖି, ଆଉ ଦିନ ତମାମ ହାଡ଼ଭଙ୍ଗା ଖଟଣି ପରେ ଫଟା ଚାଦର ଭିତରେ ପ୍ରଶାନ୍ତିର ଘୁଙ୍ଗୁଡ଼ି ଶବ୍ଦ ଶୁଣି। ନଥାଏ ସେଠି କିଏ କେତେ, ନଥାଏ ସେଠି କିଏ କେତେ ପାହାଚ ଚଢ଼ିଚିର ହିସାବ କି ପର ଆପଣାର ହାତ ଅଙ୍କା ଚିତ୍ର। ତୁ ମହାନ ଲୋ ଫୁଟପାଥ, ତୁ ମହାନ ଲୋ ଫୁଟପାଥ, ତୋ କୋଳ କୋଉ ମାଠୁ କମ୍ କି? ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଅନିତା ଜେନା ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଯାଉଛି ସୁକାନ୍ତି ରାଉତଙ୍କ କବିତା, ଯାହାର ଶୀର୍ଷକ ହେଉଛି ଯୁଦ୍ଧ। ଢେର ଜମିଲା ଖେଳ, ତମେ ଫୁଟାଇଲ ପ୍ରତାରଣାର ଗୁଳି, ବାଜିଲା ମୋ ଛାତିରେ। ଛାତିକୁ ଛୁଇଁଲା ପରେ ଆପେ ଆପେ ହୋଇଗଲା ପ୍ରେମର ଗୁଳି। ଜାଣେ ଏ ଯୁଦ୍ଧର ଶେଷ ନାହିଁ ଯେମିତି। ମୋ ଆବେଗ ଆଉ ପ୍ରେମ ଏବେ ପାଲଟିଗଲାଣି ସ୍ଥାଣୁ। ମୁଁ ବି ଶିଖିଗଲିଣି ଜୀଇବାର ଯୁଦ୍ଧବିଦ୍ୟା, ଅଭିମନ୍ୟୁ ପରି, କିଛି ତମଠାରୁ, କିଛି ତା'ଠାରୁ। ପ୍ରେମର ଯୁଦ୍ଧରେ କ୍ଷତାକ୍ତ ହେଲି, ହାର ମୋର ବୋଲି ମାନିନେଲି। ଆଉ ପରାଜିତ ହେବା ପରେ ତମ ପାଖେ ସବୁ ଛାଡ଼ି ଆସିଲି। ମନ ପୁଣି ମାନ, ପ୍ରେମ ଆଉ ବିଶ୍ୱାସ, ଦେହ ପୁଣି ବାସ, ଆଉ ତମର ବୋଲି ଦାବି କରୁଥିବା ସବୁ ଜନ୍ମ ପାଇ ମୁଁ। ଏବେ ତମେ କହିପାର, ଖାଲି ଦେହଟାରୁ ଧରି ଆଉ ବା କି ଲାଭ? କିନ୍ତୁ ମୁଁ ତଥାପି ମାନିବାକୁ ନଛୋଡ଼ବନ୍ଦା, ତମ ପ୍ରତାରଣା ମୋ ପାଇଁ ସମୁଦ୍ରେ ସମୁଦ୍ରେ ପ୍ରେମ। ତମର ପ୍ରତାରଣା ସବୁ ମୋ ଦେହରେ ରୂପାନ୍ତରିତ ହୁଏ ଚନ୍ଦନ କସ୍ତୁରୀ ବାସ ପରି। ହୋଇପାରେ ମୋର ପ୍ରେମ, ମାନ ପୁଣି ଅଭିମାନ। ତମ ପାଇଁ ଖାଲି ଗୋଟେ ଶବ୍ଦ, ତମ କବିତାର କିଛି ଧାଡ଼ି। ମୋ ପାଇଁ କିନ୍ତୁ ତାହା ଜୀଇବାର ମହାର୍ଘ ଔଷଧ। ନମସ୍କାର।
କବିତାର ପ୍ରଥମ ପାଦପାତରେ ମୁଁ ରଶ୍ମି ମିଶ୍ର ଅଗଣିତ ସାହିତ୍ୟପ୍ରେମୀ ବନ୍ଧୁବର୍ଗଙ୍କୁ ମୋର ଆନ୍ତରିକ ସମ୍ମାନ ସହ ଅସରନ୍ତି ସ୍ନେହ, ସଦିଚ୍ଛା ତଥା ସାରସ୍ୱତ ପ୍ରଣାମ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜିର କବିତା ଯାହାର ଶୀର୍ଷକ ହେଉଛି ଏବଂ ବିଧ ଜୀବନେ। ହଁ, କବିତାର ଶୀର୍ଷକ ଏବଂ ବିଧ ଜୀବନେ। ଏବଂ ବିଧ ଜୀବନେ କିନ୍ତୁ ଶୂନ୍ୟସ୍ଥାନର ପ୍ରଶ୍ନ ନାହିଁ। ଏବଂ ବିଧ ଜୀବନେ କିନ୍ତୁ ଶୂନ୍ୟସ୍ଥାନର ପ୍ରଶ୍ନ ନାହିଁ। ମୁଁ କବୟିତ୍ରୀ, ଚାହିଁବା ମାନେ ହିଁ ଦୁଃଖ। ମୁଁ କବୟିତ୍ରୀ, ଚାହିଁବା ମାନେ ହିଁ ଦୁଃଖ, ଖୋଜିବା ମାନେ ହିଁ ହଜେଇ ଦେବା। ଏବଂ ବିଧ ଜୀବନେ କିନ୍ତୁ ଶୂନ୍ୟସ୍ଥାନର ପ୍ରଶ୍ନ ନାହିଁ। ମୁଁ କବୟିତ୍ରୀ, ଚାହିଁବା ମାନେ ହିଁ ଦୁଃଖ, ଖୋଜିବା ମାନେ ହିଁ ହଜେଇ ଦେବା। ଆହତ ପକ୍ଷୀଟିର ଆର୍ତ୍ତନାଦରେ ଚମକି ଯେବେ ମୁଁ ଠିଆ ହୁଏ, ଆହତ ପକ୍ଷୀଟିର ଆର୍ତ୍ତନାଦରେ ଚମକି ଯେବେ ମୁଁ ଠିଆ ହୁଏ, ଦେଖେ ଶହ ଶହ ଧୂଆଁର ମୂର୍ତ୍ତି ମିଳେଇ ଯାଉଛି। ମୁଁ ଦେଖେ ଶହ ଶହ ଧୂଆଁର ମୂର୍ତ୍ତି ମିଳେଇ ଯାଉଛି। ମୋ ଆଦର୍ଶର ନିଆଁ ମୋତେ ଜାଳୁଛି, ମୋ ଆଦର୍ଶର ନିଆଁ ମୋତେ ଜାଳୁଛି। ମୁଁ ମରୁଛି, ଜିଉଁଛି, ପୁଣି ଜଳୁଛି। ଏବଂ ବିଧ ଜୀବନେ ପୁଣି ଆବିଷ୍କାର, ଏବଂ ବିଧ ଜୀବନେ ପୁଣି ଆବିଷ୍କାର ସାଇଣ୍ଟିଫିକାଲି ହଠାତ୍ ତମ ଅପବାଦ ଭରା ଖୋଲା ବଜାରରେ ଭଗ୍ନମନା ପାଗଳୀ ପ୍ରାୟ ମୁଁ ଘୁରୁଛି। ତମ ଅପବାଦ ଭରା ଖୋଲା ବଜାରରେ ଭଗ୍ନମନା ପାଗଳୀ ପ୍ରାୟ ମୁଁ ଘୁରୁଛି। ଏବଂ ବିଧ ଜୀବନେ, ଏବଂ ବିଧ ଜୀବନେ ଏଠି ବି ଦିଶେ ଧୂସର ମରୁ। ଏବଂ ବିଧ ଜୀବନେ ଏଠି ବି ଦିଶେ ଧୂସର ମରୁ। ସମୟ ଶାଖା ମେଲିବାର ସାମର୍ଥ୍ୟତାକୁ ଜାହିର କରେ। ଏଇମିତି ଏଇ ମାଟି ବେଳେବେଳେ ରଙ୍ଗ ବଦଳାଏ। ଏଇମିତି ଏଇ ମାଟି ବେଳେବେଳେ ରଙ୍ଗ ବଦଳାଏ। ଏ ମାଟିର ଦୃଶ୍ୟ ସବୁ ଦୃଶ୍ୟାନ୍ତର ହୁଏ। ଏ ମାଟିର ଦୃଶ୍ୟ ସବୁ ଦୃଶ୍ୟାନ୍ତର ହୁଏ। ଏ ମନର ଅରଣ୍ୟରେ ଝଡ଼ ମାତେ, ସେ ଝଡ଼ରେ ଅସୁମାରୀ ଘଟଣାର ବଣ ବି ଦୋହଲେ। ଏ ମନର ଅରଣ୍ୟରେ ଝଡ଼ ମାତେ, ସେ ଝଡ଼ରେ ଅସୁମାରୀ ଘଟଣାର ବଣ ବି ଦୋହଲେ। ସମୟ ପାଲଟି ଯାଏ ନିରାସକ୍ତ ଯୋଗୀ, ସମୟ ପାଲଟି ଯାଏ ନିରାସକ୍ତ ଯୋଗୀ। ଅଶ୍ରୁସିକ୍ତ ବିବର୍ଣ୍ଣ ସକାଳେ, ଅଶ୍ରୁସିକ୍ତ ବିବର୍ଣ୍ଣ ସକାଳେ। ସମୟ ପାଲଟି ଯାଏ ନିରାସକ୍ତ ଯୋଗୀ, ଅଶ୍ରୁସିକ୍ତ ବିବର୍ଣ୍ଣ ସକାଳେ। ଏବଂ ବିଧ ଜୀବନେ, ଏବଂ ବିଧେ ଉଦ୍ଭାସିତ ଜୀବନଟା, ଏବଂ ବିଧେ ଉଦ୍ଭାସିତ ଜୀବନଟା ମନେ ହୁଏ ସତେ ଅବା ଶୂନ୍ୟତାର ରସିକ ନିର୍ଯାସ। କେବେ ପୁଣି ସାର୍ଥକତା ସନ୍ଧାନରେ ମାନବ ସେ ନିଜତ୍ୱକୁ ଦିଏ ଜଳାଞ୍ଜଳି। ଏବଂ ବିଧେ ଉଦ୍ଭାସିତ ଜୀବନଟା ମନେ ହୁଏ ସତେ ଅବା ଶୂନ୍ୟତାର ରସିକ ନିର୍ଯାସ। କେବେ ପୁଣି ସାର୍ଥକତା ସନ୍ଧାନରେ ମାନବ ସେ ନିଜତ୍ୱକୁ ଦିଏ ଜଳାଞ୍ଜଳି। ଚାଲେ କେତେ ଘଣ୍ଟା ଘଣ୍ଟି ଚକଟା ଚକଟି, ଚାଲେ କେତେ ଘଣ୍ଟା ଘଣ୍ଟି ଚକଟା ଚକଟି। କେବେ ପୁଣି ଜିଇଁଥାଇଁ ଯିଏ ନାହିଁ ନର, କେବେ ପୁଣି ଜିଇଁଥାଇଁ ଯିଏ ନାହିଁ ନର। ରିକ୍ତ ଓ ରକ୍ତାକ୍ତ ଦିଶେ ଏଠି କେବେ ଜୀବନର ପ୍ରତିଟି ପ୍ରାନ୍ତର। ରିକ୍ତ ଓ ରକ୍ତାକ୍ତ ଦିଶେ ଏଠି କେବେ ଜୀବନର ପ୍ରତିଟି ପ୍ରାନ୍ତର। ମୋ ନିଜତ୍ୱ ମାନକୁ ମୁଁ ଭେଟେ କେବେ ବନ୍ଧୁତ୍ୱର ନିବିଡ଼ ସ୍ୱର୍ଗୀୟ ସେହି ନିଚ୍ଛକ ଆବେଶେ। ମୋ ନିଜତ୍ୱ ମାନକୁ ମୁଁ ଭେଟେ କେବେ ବନ୍ଧୁତ୍ୱର ନିବିଡ଼ ସ୍ୱର୍ଗୀୟ ସେହି ନିଚ୍ଛକ ଆବେଶେ। ଭେଟେ ପୁଣି ଆନ ଦିଗେ ସଢ଼ୁଥାଏ ଯେ ଜୀବନ, ଭେଟେ ପୁଣି ଆନ ଦିଗେ ସଢ଼ୁଥାଏ ଯେ ଜୀବନ। ରକ୍ଷଣୀୟ ଔଦ୍ଧତ୍ୟର ତ୍ରାସେ, ରକ୍ଷଣୀୟ ଔଦ୍ଧତ୍ୟର ତ୍ରାସେ। ଭେଟେ ପୁଣି ଆନ ଦିଗେ ସଢ଼ୁଥାଏ ଯେ ଜୀବନ, ରକ୍ଷଣୀୟ ଔଦ୍ଧତ୍ୟର ତ୍ରାସେ। ସଂଶୟ ରହିଛି ପୂରି ସବୁଠାରେ ଯେଣୁ, ସଂଶୟ ରହିଛି ପୂରି ସବୁଠାରେ ଯେଣୁ, ଜୀବନଟା ରହିଯାଏ ପ୍ରଶ୍ନମୁଖୀ ହୋଇ। ସଂଶୟ ରହିଛି ପୂରି ସବୁଠାରେ ଯେଣୁ, ଜୀବନଟା ରହିଯାଏ ପ୍ରଶ୍ନମୁଖୀ ହୋଇ। ଏଠି ଅବା ନିଜର ମୁଁ କହିବି କାହାକୁ, ଏଠି ଅବା ନିଜର ମୁଁ କହିବି କାହାକୁ? ଏକମାତ୍ର ପରିଣତି ମୂଲ୍ୟହୀନ କରିଦିଏ ଯଦି ଏଠି ମୋ ପାଖରେ ଘେରିଥିବା କାରଣମାନଙ୍କୁ। ଏଠି ଅବା ନିଜର ମୁଁ କହି।